ବିଦେଶୀ ପର୍ଯ୍ୟଟକଙ୍କୁ କଡ଼ାକଡ଼ି ସତର୍କ କଲା ବଙ୍ଗ ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବଙ୍ଗ ପ୍ରଶାସନ ପକ୍ଷରୁ ଦୀଘା ବେଳାଭୂମିର ଲୋକମାନଙ୍କୁ ସତର୍କ କରିଦିଆଯାଇଛି। ତଟବର୍ତ୍ତୀ ଇଲାକାର ଲୋକଙ୍କୁ ସତର୍କ କରିଦିଆଯାଇଛି ଏବଂ ହୋଟେଲରେ ରହିଥିବା ପର୍ଯ୍ୟଟକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ଦୀଘା ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଇଛି। ସମୁଦ୍ର କୂଳ ଛାଡ଼ିବାକୁ କୁହାଯାଇଛି। ଏହାସହ ଦୀଘା, ତାଜପୁର, ମୋହନା, ମନ୍ଦାରମଣି ଓ ଶଙ୍କରପୁରା ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଦୀଘା ପୋଲିସ ସମୁଦ୍ର ଉପକୂଳବର୍ତ୍ତୀ ଓ ତଳି ଅଞ୍ଚଳର ଲୋକଙ୍କୁ ସଜାଗ ରହିବାକୁ କୁହାଯାଇଛି। ବାରମ୍ବାର ପାଟ୍ରୋଲିଂ କରାଯାଉଛି। କାଲିଠୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ଥିବାରୁ ଆଜିଠୁ ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗା, ଜାଲ ସହ ଅନ୍ୟାନ୍ୟ ଜିନିଷଗୁଡ଼ିକୁ ଉଚ୍ଚ ସ୍ଥାନକୁ ସୁରକ୍ଷିତ ଜାଗାକୁ ନେଇଯିବା ପାଇଁ ପରାମର୍ଶ ଦିଆଯାଇଛି। ବିଦେଶୀ ପର୍ଯ୍ୟଟକଙ୍କୁ କଡ଼ାକଡ଼ି ସତର୍କ କଲା ବଙ୍ଗ ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବଙ୍ଗ ପ୍ରଶାସନ ପକ୍ଷରୁ ଦୀଘା ବେଳାଭୂମିର ଲୋକମାନଙ୍କୁ ସତର୍କ କରିଦିଆଯାଇଛି। ତଟବର୍ତ୍ତୀ ଇଲାକାର ଲୋକଙ୍କୁ ସତର୍କ କରିଦିଆଯାଇଛି ଏବଂ ହୋଟେଲରେ ରହିଥିବା ପର୍ଯ୍ୟଟକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ଦୀଘା ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରାଯାଇଛି। ସମୁଦ୍ର କୂଳ ଛାଡ଼ିବାକୁ କୁହାଯାଇଛି। ଏହାସହ ଦୀଘା, ତାଜପୁର, ମୋହନା, ମନ୍ଦାରମଣି ଓ ଶଙ୍କରପୁରା ସମୁଦ୍ର ମୁହାଣରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଦୀଘା ପୋଲିସ ସମୁଦ୍ର ଉପକୂଳବର୍ତ୍ତୀ ଓ ତଳି ଅଞ୍ଚଳର ଲୋକଙ୍କୁ ସଜାଗ ରହିବାକୁ କୁହାଯାଇଛି। ବାରମ୍ବାର ପାଟ୍ରୋଲିଂ କରାଯାଉଛି। କାଲିଠୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ଥିବାରୁ ଆଜିଠୁ ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗା, ଜାଲ ସହ ଅନ୍ୟାନ୍ୟ ଜିନିଷଗୁଡ଼ିକୁ ଉଚ୍ଚ ସ୍ଥାନକୁ ସୁରକ୍ଷିତ ଜାଗାକୁ ନେଇଯିବା ପାଇଁ ପରାମର୍ଶ ଦିଆଯାଇଛି।